Everything feels like the movies. Yeah, you bleed just to know you're alive. And I don't want the world to see me.
Hello, beautiful souls. Welcome back to Sona Tales Vlogs. ତ ପୁରୀ ଟ୍ରିପ୍ର ଏତେ ସାରା ବ୍ଲଗ୍ ଦେଖିଲା ପରେ ଏବେ ଆସିଛନ୍ତି ଆମେ ଆଉ ଗୋଟେ ପର୍ଯ୍ୟାୟ ପୁରୀର। ତ ସେ ପର୍ଯ୍ୟାୟ ଯିବା ପୂର୍ବରୁ ଆମକୁ ଏଇ କଠିନ ରାସ୍ତାକୁ ମାନେ ପାର କରିକି ଯିବାକୁ ପଡ଼ିବ। ଏଇ କଷ୍ଟକର ଯେଉଁ ସରୁ ରାସ୍ତା, ତାପରେ ଦି ସାଇଡ଼୍ରେ ଯେଉଁ ଅଟୋ ସବୁ ଗଦା ହେଇଛି, ତାକୁ ସବୁ ପାର କରିକି ସମସ୍ତଙ୍କ ନଜରକୁ ଏମିତି ଇଗ୍ନୋର ମାରିକି ସେ ମଝିରେ ପଶିକି ଯିବାକୁ ପଡ଼ିବ। ମାନେ ଏଇଠି ତମକୁ ଜଣାପଡ଼ିବ ଯେ ତମେ ଆକ୍ଚୁଆଲି ମାନେ ମୋଟା ଅଛ ୟା ଫିର୍ ପତଳା ଅଛ। ଫିଲହାଲ ମୁଁ ଏବେ ପତଳା ହେଇସାରିଛି। Yes, I am slim and fit, ପୁରା ଫିଟ୍ ହେଇସାରିଛି ଏକାଥରେ। ତ ମୁଁ ଏଇ ସରୁ ରାସ୍ତାରେ ବି ହେଲେ ପଶିକି ପଳେଇ ଆସିଲି, ମୋତେ କିଛି ଇସ୍ୟୁଜ୍ ବି ହେଲାନି। ଓକେ, ତ ଫିଲହାଲ ଏତେ ଗହଳି ଦେଖିକି ମାନେ କିଛି ଗେସ୍ କରିପାରୁଛନ୍ତି ଏତେ ଗହଳି କାହିଁକି, କ'ଣ ପାଇଁ, କ'ଣ ପାଇଁ ନାହିଁ। ଓକେ, ମୁଁ କହିଦେଉଛି କ'ଣ ପାଇଁ। ମୁଁ କୁଛ ଜ୍ୟାଦା ହିଁ ମାନେ ସସ୍ପେନ୍ସ କ୍ରିଏଟ୍ କରିବା ପାଇଁ ଟ୍ରାଏ କରୁଛି, ବଟ୍ ସେଇଟା ହେଉନି ମୋ ଦ୍ୱାରା। ଓକେ, ତ ଫିଲହାଲ ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀ ଗୌର ବିହାର ଆଶ୍ରମ ପୁରୀ, ଯେଉଁଟାକି ନର୍ମାଲି ମାତା ମଠ ହିସାବରେ ଜଣାଯାଏ। ଓକେ, ମୋଠୁ 10-15 ମିନିଟ୍ ସମସ୍ତେ ଆଗରେ ଆସି ସାରିଲା ପରେ ମୁଁ ତାଙ୍କ ପଛରେ ଏତେ ସ୍ପିଡ଼ରେ ଆସୁଥିଲି। ଆସିକି ଆମେ ପହଞ୍ଚିଗଲୁ। କ'ଣ ହେଉଛି କ'ଣ ନାହିଁ ସେସବୁ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦେବେ, ଯେଉଁମାନେ ବି ନୂଆ ଅଛନ୍ତି, ଯେଉଁମାନେ ପୁରୁଣା ବି ଅଛନ୍ତି। ମୋର ଏଇଟା ଆତ୍ମରୁ, ମାନେ ମୋର ନିଜ ମନରୁ ମୁଁ ସେଟାକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ହ୍ୟାଲୋ, ଆମେ ଏବେ ଆସିଛୁ ମାତା ମଠ, ଶ୍ରୀ ଗୌରହରି ମଠ। ଆଜ୍ଞା, ଏଇଟା ବା ତାଙ୍କ ସହିତ ବା। ହଁ, ମତେ ଅଲଗା କରିଦେଲେ, ମୁଁ ପଛରେ କ'ଣ ରହିଗଲି। ଏଣ୍ଟ୍ରି। ହଁ।
ଦେଖୁଛନ୍ତି କେତେ ଗହଳି, ମାନେ ଏଣ୍ଟ୍ରି କରୁ କରୁକା। ତାପରେ ଏକ ତ ମୁଁ ଏତେ ଲେଟ୍, ମାନେ ଏତେ ପଛରେ ଥିଲି ସମସ୍ତଙ୍କ ନା, ତ ଯିଏ ଟିକେଟ୍ କାଉଣ୍ଟର ବାଲା ସିଏ ବି ହେଲେ ମୋତେ ଭୁଲି ଯାଉଛନ୍ତି ମୁଁ ୟାଙ୍କ ସହିତ ଥିଲି ବୋଲି। ମୋତେ ଚିଲେଇକି କହିବାକୁ ପଡ଼ିଲା ସେଠି ଯେ ନାଇଁ ନାଇଁ, ମୁଁ ତାଙ୍କ ସହିତ ଅଛି ବୋଲିକା। ଏନିୱେଜ୍, ଛାଡ଼। ବହୁତ ପୁରୁଣା, ମାନେ 17 ମସିହାରୁ, I think 16-17 ମସିହାରୁ ମୁଁ ଏଇ ମାତା ମଠକୁ ଆସୁଛି। ଯେବେ ବି ଆମେ ପୁରୀ ଆସୁ, ବାବା ଆମକୁ ନେଇକି ଆସନ୍ତି, ଆମେ ଏମିତି ବୁଲୁ। ଯେତେବେଳେ ନୂଆ ନୂଆ ହେଇଥିଲା ନା, ଆମେ ସେଇ ଟାଇମ୍ରେ ଆସୁଥିଲୁ। ଆଉ ସେଇ ଟାଇମ୍ରୁ କେହି ଗୋଟେ କାଉ କୋଇଲି ବି ଆସୁନଥିଲେ, ଆଉ ରାସ୍ତା ତ ବିଲକୁଲ ବି ନଥିଲା। ଆମେ ବହୁତ ହଇରାଣ ହେଇକି ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲୁ। ତାପରେ ମୁଁ ଯେତେ ଥର ବି ଆସୁଛି, ଯେତେ ପ୍ରତିବର୍ଷ ଆସିଲା ମାନେ ମୁଁ ଦେଖୁଛି ଯେ ଏଇଠି ଧୀରେ ଧୀରେ ସବୁକିଛି ଚେଞ୍ଜ ହେଇଥାଉଛି, ମାନେ ତାଙ୍କର ମନ୍ଦିର ବଗେରା, ତାପରେ ଯାହା ବି ଏକ୍ସଟ୍ରା କିଛି ଆଡ଼୍ କରିଥାଉଛନ୍ତି, ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକା। ମାନେ ଯେ ଏମିତି ଲାଗୁନି ଯେମିତି ଗୋଟେ ଛୋଟ ଛୁଆ ଛୋଟରୁ ବଡ଼ ହେଇଯାଉଛି। ତ ଏ ମଠ ବି ସେଇ ଟାଇପ୍ର ହିଁ ଥିଲା ଗୋଟେ ଦିନ, ଯେଉଁଟାକି ଏଇଟା ମାନେ ଖୋଲା ଥିଲା, ଏତେ ଭଲସେ ସଜାସଜି ସେମିତି ହେଇନଥିଲା, ନର୍ମାଲି ସବୁ ଜିନିଷ ଥିଲା। ବଟ୍ ଏବେ ଦେଖ, ଲୁକ୍ ଆଟ୍ this beauty. ବାପରେ, ସେ ଧୀରେ ଧୀରେ ସବୁ କିଛି ଚେଞ୍ଜ ହେବାରେ ଲାଗିଛି। ତ ଫିଲହାଲ ଏବେ ରସ୍ ପୁରା ଚାଲିଛି, ମାନେ ରସ୍ ଏରିଆ, ମାନେ କହିବାକୁ ଗଲେ କାଇଣ୍ଡ ଅଫ୍ ଗହଳି ତ ଅଛି। ତାପରେ ସୁନ୍ଦର ସୁନ୍ଦର ଜିନିଷ ବି ଦେଖିବା ପାଇବେ। ମେନ୍ ହେଲା କ'ଣ କହିଲେ, ଏଇ ଯେଉଁ ଜାଲି ଉଠେଇ ଦେଇଛନ୍ତି ଏତେ ଉଚ୍ଚା, ଯେଉଁଥିରେ କି ଭିତରେ କ'ଣ ଅଛି କ'ଣ ନାହିଁ ଠିକ୍ସେ କ୍ୟାମେରା ଦ୍ୱାରା ଦେଖା ବି ଯାଉନି। ଟିକେ ଜାଲି ଟିକେ ଯଦି ମାନେ କମ୍ କରିଦିଅନ୍ତେ, ମାନେ ଟିକେ ଜଷ୍ଟ ସର୍ଟ ବି କରିଦିଅନ୍ତେ ନା, ତ ବେଟର୍ ହୁଅନ୍ତା। ତ ଆମେ ଏମିତି ବୁଲି ବୁଲିକି ଆସିକି ସବୁ କିଛି ଦେଖୁଛୁ। ମୁଁ ଏମିତି ମୋ ହାତ ତ ପାଉନି, ବଟ୍ ମୁଁ ଏମିତି ଜାଲି ଉପରକୁ ଏମିତି ହାତ ଟେକିକି ଆପଣମାନଙ୍କୁ ଦେଖୁଛି। ତ ଆପଣମାନେ ଦେଖିଦିଅନ୍ତୁ ସୁନ୍ଦର ସୁନ୍ଦର ଭ୍ୟୁ। ତ ମୁଁ ନା କହିବି, ଆପଣମାନଙ୍କୁ ସଜେଷ୍ଟ କରିବି, ଯେବେ ବି ପୁରୀ ଆସୁଛନ୍ତି ଆସନ୍ତୁ, ଆରାମସେ ଏଠି ବୁଲନ୍ତୁ ଆଣ୍ଡ ମାନେ କ'ଣ କହିଲେ, ଆସିକି ଦେଖିକି ଯାଆନ୍ତୁ। ମଠ ବହୁତ ସୁନ୍ଦର ହେଇଛି ଆଉ ବହୁତ ଶାନ୍ତି ବି ଲାଗୁଛି। ପୁରୀରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଯେଉଁଟାକି ଏକ୍ସପ୍ଲୋର କରିବା କଥା, ବିଲକୁଲ କରିବା କଥା, ବଟ୍ ଆମେ ତ ଭୁଲିଗଲେଣି। ହେଲା, ସି ବିଚ୍ ହେଇଲା ମାନେ ଆମେ ତ ପୁରା ବାଇଆ ହେଇଯାଉଛନ୍ତି। ଆଉ କ'ଣ, ହେଲେ ସମୁଦ୍ର କୂଳକୁ ଯିବ, ଡେଇଁବ। ଆଉ ମୁଁ ମୋ କଥା କହୁନି, ମୁଁ ସମୁଦ୍ର କୂଳକୁ ଯାଉଛି ଆଉ ଏମିତି ମନ୍ଦିର ଫନ୍ଦିର ଜାଗାକୁ ବି ଯାଉଛି। ଓକେ, ତ ଦେଖନ୍ତୁ ମୋର ଲେନ୍ସ ମାଧ୍ୟମରେ, ମାନେ ମୋ ଦ୍ୱାରା ଯାହା ସବୁ ମୁଁ ଯେତିକି ପାରିଛି, ଯାହା ବି କରିଛି, ସୁଟ୍ କରିଛି, ସବୁ କିଛି ଆପଣମାନଙ୍କ ପାଇଁକା ହିଁ, ଆପଣମାନଙ୍କୁ ଦେଖିବା ପାଇଁକା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ମେମୋରିଜ୍ ବି ରହିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏଇଆ ହିଁ ଆଶା କରୁଛି।
ଆଉ କ'ଣ ମୁଁ ଆପଣମାନଙ୍କୁ ଏକ୍ସଟ୍ରା କହିବି, କାହିଁକିନା ଆପଣମାନେ ସମସ୍ତେ ସବୁକିଛି ଜାଣିଛନ୍ତି। ତ ଏଇଆ ହିଁ କହିବି, ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଏତେ ଯାଇ ଯଦି ପଳେଇ ଆସିଲେଣି, ମୋ କଥା ତ ଆପଣମାନଙ୍କ ପାଖରେ ପହଞ୍ଚୁଥିବ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ନ୍ୟୁ ଭିଉଅର୍ସ, ମୋର ପୁରୁଣା ଭିଉଅର୍ସ, ଯେଉଁମାନେ ଆପଣମାନଙ୍କ ସହିତ ଗୋଟେ ସମ୍ପର୍କ ମୋର ନିବିଡ଼, ତ ଆପଣମାନେ ଚ୍ୟାନେଲକୁ ନା ଟିକେ ସେୟାର ବି କରିଦିଅନ୍ତୁ ଆପଣଙ୍କର ପ୍ରିୟ ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ, ଓକେ। ଆଉ ପ୍ଲିଜ୍ ଲାଇକ୍ କରିଦେବେ, ଗୋଟେ ସୁନ୍ଦର ଗୋଟେ କମେଣ୍ଟସ୍ ବି କରିଦେବେ। ତ ଏଇଠି ନା ଗୋଟେ ସୁନ୍ଦର ଜିନିଷ ଆମେ ଦେଖିଲୁ, I love Gaur Bihar ବାଲା ଯେଉଁ ସେଲ୍ଫି ପଏଣ୍ଟଟା ଏଠି ଗୋଟେ ନୂଆ କି କରିଛନ୍ତି, ଓକେ। ଆଉ ମୁଁ ଯେବେ ବି ଏଇଠି ଆସେ ନା, ଲାଇକ୍ ଯେଉଁ ହନୁମାନଜୀ ସେଠି ବସିଛନ୍ତି, ଏମିତି ଲାଗେ ଯେ ସେ ସତରେ ଡାକୁଛନ୍ତି କି ପାଖକୁ ଆସ ବୋଲିକା। ମାନେ ଲାଗୁନି ଲିଟରାଲି ଦେଖିଲା ମାନେ। ଯଦି ଆପଣ ମାନେ ଏଇ ଭିଡ଼ିଓ ମାଧ୍ୟମରେ ଜଣା ପଡ଼ୁନି, ତ ପ୍ଲିଜ୍ ପୁରୀ ଯାଆନ୍ତୁ, ଏ ଜିନିଷଟା ଦେଖନ୍ତୁ। ମାନେ ଲାଇକ୍ ଏମିତି ଲାଗୁଛି ଯେ ପ୍ରଭୁ ଡାକୁଛନ୍ତି ପାଖକୁ, ଯେ ଜଲ୍ଦି ଆସ ମୋ ପାଖକୁ ବୋଲିକା। ଦେନ୍ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ବହୁତ ମାନେ ଲୋକେସନ୍ ବହୁତ ବଢ଼ିଆ କି କରିଛନ୍ତି। କ'ଣ ଆଉ କହିବି, ଏନ୍ଜୟ କରନ୍ତୁ, ଦେଖନ୍ତୁ। ପ୍ଲିଜ୍ ପୁରୀ ଗଲା ମାନେ ଏଇ ଜାଗାକୁ ଯାଆନ୍ତୁ ବୁଲିବା ପାଇଁକା, ବହୁତ ସୁନ୍ଦର ଜାଗା।
ଏଠି ଭଲ হবে।
সেদিকে যাবো, সেদিকে যাবো, সেইটাই চাপ এই আসো, সেদিকে চাপ।
ନେଇ ତ ଉଠେଇ ଦେଇଛ। ହଁ, ଶ୍ରୀ କାମଧେନୁ। ହୁଁ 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 ଶ୍ରୀକୃଷ୍ଣ ତାଙ୍କ ଫ୍ରେଣ୍ଡ ମାନେ ବସି ମିଟିଂ କରୁଛନ୍ତି। ତାଙ୍କ ଆଗରେ ଖାଇବା ଥୁଆ ହେଇଛି। ଦେଖୁଛୁ କେତେ ସୁନ୍ଦର ଦୃଶ୍ୟ।
হ্যালো, এই তো।
ଭିତରେ ଭଲ ଦିଟା।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted
ବୁଡ଼େଇବି ବି କେମିତି?
Echoing step on the forest floor opens a world through an ancient door. The silence alive, Yet brimming with sound.
Jay Shriram.
In the arms of solitude, I am found. Oh, whispering pines, sing me your tune. Caught in the rhythm, the stars and
Toy train.
Teach me the language of rustling leaves, stories that linger on.
ଛୋଟେ ଛୋଟେ ଚାଲୁଛି। ହଁ, ଚାଲ। କେତେ ଲମ୍ବା ଲାଇନ ଲାଗିଛନ୍ତି ଏବେ। Thank ଗଡ୍, ଆମେ ପଳେଇ ଆସିଲେ। ବାପରେ,